ଧାନ କିଣା ପ୍ରକ୍ରିୟାକୁ ଶୃଙ୍ଖଳିତ କରିବାକୁ ରାଜ୍ୟ ସରକାର ପି ପାସ୍ର ବ୍ୟବସ୍ଥା କରିଛନ୍ତି। ତେବେ ଏହି ବ୍ୟବସ୍ଥାକୁ ନେଇ ଦେଖାଦେଇଛି ଚାଷୀ ଅସନ୍ତୋଷ। ଜମି ତୁଳନାରେ ପି ପାସ୍ରେ ଚାଷୀଙ୍କ ଜମି ପରିମାଣ କମ୍ ରହୁଛି। ଆଉ କେଉଁଠି ମଣ୍ଡି ଖୋଲିବାରେ ବିଳମ୍ବରୁ ତେଜୁଛି ଅସନ୍ତୋଷ। ବରଗଡ଼ ଓ କଳାହାଣ୍ଡିରୁ ଦେଖିବା ଧାନ ବିକ୍ରି ସମସ୍ୟା।
ବରଗଡ଼ ଜିଲ୍ଲା ଅତାବିରାର ଚାଷୀ ସୁଶୀଲ କୁମାର ବାରିକ। ସୁଶୀଲଙ୍କ ସମେତ ତାଙ୍କ 5 ଭାଇଙ୍କର ମୋଟ 27 ଏକର ଜମି। ତେବେ ପି ପାସ୍ ରେକର୍ଡରେ ରହିଛି 22 ଏକର। କେବଳ ସୁଶୀଲ ନୁହନ୍ତି, ଜିଲ୍ଲାର ଶତାଧିକ ଚାଷୀ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଜଳକର ଯେତିକି ଜମା କରୁଛନ୍ତି ତା ତୁଳନାରେ ପି ପାସ୍ରେ ଜମିର ପରିମାଣ କମ୍ ରହିଛି। ଧାନ ବିକ୍ରି କରିନପାରି ଖୋଲା ଆକାଶ ତଳେ ପଡ଼ି ରହିଛି। ବ୍ୟବସ୍ଥାରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଅଭିଯୋଗକୁ ନେଇ ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
27 ଏକର ଭିତରୁ ତାମାନେ ଆମର 22 ଏକରର ପି ପାସ୍ ହେଇଛେ ଆଜ୍ଞା, ଆର୍ ଧାନ ବି ହେଇଛେ। ଆର୍ ସେଟା ଗଲା ବରଷଟା ଆମେ ଠିକ୍ ବିକିଥିଲୁ, ଇ ବର୍ଷ ତାମାନେ ନାଇଁ ଆସି। ଇନକେ ଆର୍ I ଅଫିସ୍କେ ଦୌଡ଼ୁଛୁଁ, ସୋସାଇଟିକେ ଦୌଡ଼ୁଛୁଁ, ସେନୁ ହେବା ବୋଲଛନ୍, ସେମାନେ ହେବା ହେବା ବୋଲଛନ୍। ଆଜକେ ତାମାନେ ଧାନ କଟିଂ ହେଇକିରି ପୁରା ମାର୍କେଟ ୟାର୍ଡ଼ରେ ପଡ଼ିଛେ, ଖୋଲାନ ବି ପଡ଼ିଛେ। ବର୍ଷା ଫର୍ଷା ହେଲେ ସବ୍ ଭିଜବା।
ଜଳକର ରିସିପ୍ଟ ଦେଲୁ, ପଟା ଦେଖାଲୁ, ଆର୍ ଧାନ କାଳ ହେଲା ବେଲେ କମ୍ ଜମିର କାଳ ବନେଇକି ଦଉଛନ୍। ଅସୁବିଧା ହେଲା, ଧାନ କିନ୍ତୁ ବିକ୍ରି ହେଇପାରବା କି? ଜିନିଷ ଧାନ ବିକ୍ରି ହଉଛେ, ବିକ୍ରି ହେଇ ନା ପାରେନି।
ସେଭଳି କେସ୍ 2 to 3% ଅଛି, ଯେଉଁଗୁଡ଼ିକୁ ସମସ୍ତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ମଧ୍ୟ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ସେଗୁଡ଼ିକୁ କେମିତି ଆମେ ତାର ସମାଧାନ କରି ପି ପାସ୍ ଚାଷୀମାନଙ୍କର ଦିଆଯିବ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରିସାରିଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଚାଷୀଙ୍କ ସମସ୍ୟା କିନ୍ତୁ ଅଲଗା। ଜିଲ୍ଲାରେ 70 ଗୋଟି ମଣ୍ଡି ଖୋଲିବା କଥା, ତେବେ ଖୋଲିଛି ମାତ୍ର 10ରୁ 12 ଗୋଟି। କାଳବୈଶାଖୀ ଏବଂ ମୌସୁମୀ ଲୁଚକାଳି ଖେଳୁଥିବା ବେଳେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ସରକାର ଧାନ କିଣିବାରେ ବିଳମ୍ବ ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥିବାର ଅଭିଯୋଗ କରିଛନ୍ତି।
କଳାହାଣ୍ଡି ଜିଲ୍ଲା ଆଉ ଖାସ କରି ଧରମଗଡ଼ ଏରିଆରେ କେନ୍ସି ମଣ୍ଡି ବି ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ଖୋଲବାର। ଆମକୁ ଡର ଅଛି ଚାଷ ନଷ୍ଟ ହେଇଯିବ। କିନ୍ତୁ ସରକାର ଯେନ୍ ବ୍ୟବସ୍ଥା କରିଛନ୍ତି, ଚାଷୀ ମଣ୍ଡିରେ ବିକିଥିଲେ ଯେନ୍ ଆମେ ଲାଭ ପାଇଥିତୁ, ସେଥିରୁ ଆମେ ବଞ୍ଚିତ ହେଉଛୁ।
ବହୁତ ଜାଗାରେ ଆମର ଚାଷୀ ରାଜରାସ୍ତାକେ ଉତରେଇକରି ଆନ୍ଦୋଳନ ମଧ୍ୟ କରୁଛନ୍, ପ୍ରଶାସନକେ ଜଣାଉଛନ୍, ଏ ଅଞ୍ଚଳର ଯେନ୍ମାନେ ପ୍ରତିନିଧି ଅଛନ୍ ସେମାନକେ ମଧ୍ୟ ଜଣାଯାଉଛେ। ସମସ୍ତେ ଜାଣି ବୁଝିକରି ଚୁପ୍ ପଡ଼ିଛନ୍ ଏବଂ ଚାଷୀର ଏଭଳିଆ ପରିସ୍ଥିତିକେ ସେମାନେ ସାମ୍ନା ଖାଲି ଦେଖୁଛନ୍।
ବରଗଡ଼ରୁ ଦୀପକ ଶର୍ମାଙ୍କ ସହିତ କଳାହାଣ୍ଡି ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଓଟିଭି।